ଅପରେସନ ଥିଏଟରରେ ଏଣିକି ଅପରେସନ କରିପାରିବେ ଆୟୁର୍ବେଦ ଡାକ୍ତର। ଏନେଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର ଏବଂ ଏନେଇ ଯେଉଁ ଆଇନ ଅଣାଯାଉଛି ବା ଏହାକୁ ଆଇନ ସମ୍ମତ କରାଯାଉଛି, ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ସାଧାରଣତଃ ଏମବିବିଏସ୍ ଡାକ୍ତର ବା ଏଲୋପାଥିକ ଡାକ୍ତର ଅନେକ ସମୟରେ ଅସ୍ତ୍ରୋପଚାର କରିଥାନ୍ତି, କିନ୍ତୁ ଆୟୁର୍ବେଦ ହେଉଛି ଚିକିତ୍ସା ବିଜ୍ଞାନର ମୂଳ ଏବଂ ଯେତେବେଳେ ଯୋଗ ପ୍ରାଣାୟାମର କଥା କୁହାଯାଏ, ସେତେବେଳେ ଆୟୁର୍ବେଦ ଚିକିତ୍ସା ଶାସ୍ତ୍ରର ମଧ୍ୟ କଥା ସାମ୍ନାକୁ ଆସେ। ସୁଶ୍ରୁତ, ଯାହାଙ୍କୁ ଆମେ ଶଲ୍ୟ ଚିକିତ୍ସାର ଜନକ ବା ଅସ୍ତ୍ରୋପଚାରର ଜନକ, father of surgery, father of plastic surgery ବୋଲି କହିଥାଉ, ତାଙ୍କ ସମୟରୁ ହିଁ ଆରମ୍ଭ ହୋଇଛି ଶଲ୍ୟ ଚିକିତ୍ସା। ପରବର୍ତ୍ତୀ ସମୟରେ ଚିକିତ୍ସା ବିଜ୍ଞାନରେ ବିକାଶ ମଧ୍ୟ ଆସିଛି, କିନ୍ତୁ ଏହାରି ଭିତରେ ଅନେକ ବର୍ଷ ଧରି ଆୟୁର୍ବେଦ ଡାକ୍ତରମାନେ ମଧ୍ୟ ଅପରେସନ କରିବାର ନଜିର ରହିଛି, କିନ୍ତୁ ଏହାକୁ ବିଧିବଦ୍ଧ ଭାବରେ କୌଣସି ବିଜ୍ଞପ୍ତିରେ ସ୍ୱୀକାରୋକ୍ତି ମିଳିନଥିଲା। ବର୍ତ୍ତମାନ ସମୟରେ ଆୟୁର୍ବେଦ ଡାକ୍ତର ଚିକିତ୍ସା ସହିତ ଅସ୍ତ୍ରୋପଚାର କରିପାରିବେ। ସାଧାରଣତଃ କାନ, ନାକ, ଆଖି ଏବଂ ଅନ୍ୟାନ୍ୟ ଶଲ୍ୟ ଚିକିତ୍ସା ମଧ୍ୟ ସେମାନେ ଯୋଗାଇ ଦେଇପାରିବେ। ବର୍ତ୍ତମାନ ସମୟରେ କିନ୍ତୁ ଏଥିପାଇଁ ଭିତ୍ତିଭୂମିର ବିକାଶ କରିବାକୁ ପଡ଼ିବ, କାହିଁକିନା ରାଜ୍ୟର ସରକାରୀ ମେଡିକାଲ ଏବଂ ମେଡିକାଲ କଲେଜ ଗୁଡ଼ିକରେ ଯେଉଁଭଳି ଢଙ୍ଗରେ ଭିତ୍ତିଭୂମିର ବିକାଶ କରାଯାଇଛି, ଅନ୍ତତଃ ଅପରେସନ ପାଇଁ ସମ୍ପୂର୍ଣ୍ଣ ଏବଂ ସ୍ୱୟଂ ସମୃଦ୍ଧ ଭିତ୍ତିଭୂମି ଆୟୁର୍ବେଦ କଲେଜ ଏବଂ ଶିକ୍ଷାନୁଷ୍ଠାନ ମାନଙ୍କରେ ଏତେ ମାତ୍ରାରେ ଉପଲବ୍ଧ ନୁହେଁ। ଏଣୁ ଡାକ୍ତରମାନଙ୍କର ମତ ହେଉଛି, ଯଦି ଏଥିପାଇଁ ଆବଶ୍ୟକୀୟ ଭିତ୍ତିଭୂମିକୁ ସଜାଡ଼ି ଦିଆଯାଏ, ତେବେ ଇଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ଆମେ ଆପଣଙ୍କ ସାମ୍ନାରେ ରଖିବୁ କେମିତି ଆୟୁର୍ବେଦରେ ଅସ୍ତ୍ରୋପଚାର କରାଯାଇଥାଏ। ଯେତେବେଳେ ଆୟୁର୍ବେଦ ଚିକିତ୍ସାର କଥା ଆସେ, ଏହା ଦୀର୍ଘମିଆଦୀ ଚିକିତ୍ସା ବୋଲି ଅନେକ ସମୟରେ ଗଣନା କରାଯାଏ, କିନ୍ତୁ ଏହାର ଗୋଟିଏ ଭଲ ଫଳାଫଳ ଶରୀର ଉପରେ ପଡ଼ିଥାଏ, ସେ ନେଇ ମଧ୍ୟ ଅନେକ ସଫଳତାର ଚିତ୍ର ସାମ୍ନାକୁ ଆସିଛି। ଆପଣ ବର୍ତ୍ତମାନ ସମୟରେ ଯେଉଁ ଦିଗକୁ ନେଇ ଚିନ୍ତା କରୁଛନ୍ତି, ତାହା ହେଉଛି ଯେ ଅପରେସନ ଥିଏଟରରେ ଆୟୁର୍ବେଦ ଜରିଆରେ କିଭଳି ଢଙ୍ଗରେ ଅସ୍ତ୍ରୋପଚାର କରାଯାଇପାରିବ। ଜଡ଼ିବୁଟିର ଚିକିତ୍ସା ଏବଂ ବିଭିନ୍ନ ଔଷଧୀୟ ଗଛର ଚିକିତ୍ସା, ଏହାର ଗୋଟିଏ ବୈଜ୍ଞାନିକ ଦିଗ ରହିଛି। ଏନେଇ ଆୟୁର୍ବେଦ ବିଜ୍ଞାନରେ ମଧ୍ୟ ଉଲ୍ଲେଖ ରହିଛି। ଏଣୁ ଆୟୁର୍ବେଦ ବିଜ୍ଞାନ ଜରିଆରେ ଅସ୍ତ୍ରୋପଚାର ଗୋଟିଏ ସଫଳତାର ଚିତ୍ର ଆଣିପାରେ, ଅତି ଭଲ ଭାବରେ ଆଣିପାରେ। ତେବେ ପୂର୍ବରୁ ମଧ୍ୟ କିଛି ଅପରେସନ ଆୟୁର୍ବେଦ ହସ୍ପିଟାଲ ଗୁଡ଼ିକରେ କରାଯାଉଛି, ଯେଉଁଥିରେ ଆୟୁର୍ବେଦର ଆଣ୍ଟିବାୟୋଟିକ୍ ଦିଆଯାଇଥାଏ। ସାଧାରଣ ଔଷଧ ଅପେକ୍ଷା ଆୟୁର୍ବେଦ ପ୍ରସ୍ତୁତ ବିଭିନ୍ନ ଔଷଧ ଦିଆଯାଇଥାଏ ଏବଂ ସାମାନ୍ୟ ଅଧିକ ସମୟ ରୋଗୀକୁ ସୁସ୍ଥ ହେବା ପାଇଁ ଲାଗିଥାଏ, କିନ୍ତୁ ଏହାର ଗୋଟିଏ ସ୍ଥାୟୀ ଫଳାଫଳ ମିଳିଥାଏ ଏବଂ ଏହାର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ନଥାଏ। ତେବେ ଆଗାମୀ ସମୟରେ ଯଦି ଆୟୁର୍ବେଦ ଡାକ୍ତରମାନଙ୍କୁ ବିଧିବଦ୍ଧ ଭାବରେ ସ୍ୱୀକାରୋକ୍ତି ଦିଆଯାଉଛି ଏବଂ ସେମାନେ ଅପରେସନ କରିପାରିବେ, ତେବେ ଡାକ୍ତର ଅଭାବ ବା କମ୍ ସଂଖ୍ୟକ ଡାକ୍ତର, ଗାଁ ଗହଳିରେ ଅସ୍ତ୍ରୋପଚାରର ସୁବିଧାକୁ ନେଇ ଯେଉଁ ବିଭିନ୍ନ ଦ୍ୱନ୍ଦ୍ୱାତ୍ମକ ଦିଗ, ଯେଉଁ ଜଟିଳତା ରହିଥିଲା, ତାର ସମାଧାନ ମଧ୍ୟ ହୋଇପାରିବ। କିନ୍ତୁ ଏଥିପାଇଁ ଭିତ୍ତିଭୂମିକୁ ବିକାଶ କରିବାକୁ ପଡ଼ିବ। ଅନ୍ୟଥା ଅସ୍ତ୍ରୋପଚାରର ଯଦି ଏଭଳି ଢାଞ୍ଚାକୁ ସମ୍ପୂର୍ଣ୍ଣ ଭାବରେ ଫଳପ୍ରଦ କରିବାକୁ ଉଦ୍ୟମ କରାଯାଏ, ତେବେ ଏହା ଗୋଟିଏ ଜଟିଳ ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ ବୋଲି ଅନେକ ଏଲୋପାଥି ଡାକ୍ତର ବର୍ତ୍ତମାନ ସମୟରେ ନିଜର ମତ ଦେଉଛନ୍ତି। ତେବେ ଆୟୁର୍ବେଦରେ କେମିତି ଅପରେସନ କରାଯାଉଛି, ଓଡ଼ିଶାରେ ଏଥିପାଇଁ କ'ଣ ସବୁ ସୁଯୋଗ ରହିଛି, ଓଡ଼ିଶା ବାହାରେ କ'ଣ ସବୁ ସୁଯୋଗ ରହିଛି ଏବଂ ଅପରେସନ ଥିଏଟରରେ, ଅପରେସନ ଟେବୁଲରେ ଯେତେବେଳେ ଆୟୁର୍ବେଦର ଡାକ୍ତର ଅପରେସନ କରିବେ, ସେତେବେଳେ କ'ଣ ସବୁ ନଜିର ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ରହିଛି, ଆସନ୍ତୁ ନଜର ପକାଇବା ସେ ସମ୍ପର୍କିତ ଏକ ରିପୋର୍ଟ ଉପରେ। ଯଦି ଓଡ଼ିଶା ବାହାରୁ ଆମେ ଚିତ୍ର ଆରମ୍ଭ କରିବା, ଛତିଶଗଡ଼ର ଦୁର୍ଗ କଥା କୁହାଯାଉ ବା ଅନ୍ୟାନ୍ୟ ସ୍ଥାନରେ ଯେଉଁ ଆୟୁର୍ବେଦ ମେଡିକାଲ ସବୁ ରହିଛି, ସେଠାରେ ପ୍ରସବ, ପାଇଲ୍ସ ଭଳି ଅପରେସନ ସଫଳତାର ସହିତ କରାଯାଉଥିବାର ନଜିର ରହିଛି। ଆଉ କିଛି ସମୟ ମଧ୍ୟରେ ଆମ ସହିତ ବିଶେଷଜ୍ଞ ମଧ୍ୟ ଯୋଡ଼ି ହେବେ, ତାଙ୍କର ମଧ୍ୟ ମତାମତ ନେବା। ବାଙ୍ଗାଲୋରରେ ଦାନ୍ତର ବଡ଼ ବଡ଼ ଅପରେସନ ମଧ୍ୟ ଆୟୁର୍ବେଦୀୟ ମେଡିକାଲ କଲେଜ ଗୁଡ଼ିକରେ କରିବା ସମ୍ଭବପର ହୋଇଛି ଏବଂ ସମ୍ପୂର୍ଣ୍ଣ ଆୟୁର୍ବେଦିକ ଔଷଧ ମଧ୍ୟ ପ୍ରଦାନ କରାଯାଉଛି। ବାଙ୍ଗାଲୋରରେ ଆୟୁର୍ବେଦ ଆନେସ୍ଥେସିଆର ପ୍ରୟୋଗ କରାଯାଉଛି ଅପରେସନରେ। ଯାହା ସୂଚନା ରହିଛି, ଆନେସ୍ଥେସିଆ ବା ବଧିରା ଇଞ୍ଜେକ୍ସନର ଯେଉଁ ଦିଗ ରହିଥାଏ, ନିର୍ଦ୍ଦିଷ୍ଟ ଅଞ୍ଚଳକୁ ବଧିରା କରିବା ପରେ ଅପରେସନ କରିବା, କମ୍ ଯନ୍ତ୍ରଣାଦାୟକ ରହିବା, ଏ ପ୍ରକ୍ରିୟାରେ ବର୍ତ୍ତମାନ ଅଧିକାଂଶ ଆୟୁର୍ବେଦ କଲେଜ ଏବଂ ଆୟୁର୍ବେଦ ଚିକିତ୍ସାନୁଷ୍ଠାନ ମାନଙ୍କରେ ଏଲୋପାଥିକ ଆନେସ୍ଥେସିଆ ପ୍ରୟୋଗ କରାଯାଉଛି। ଏହାର ଗୋଟିଏ ଆୟୁର୍ବେଦୀୟ ଦିଗ ମଧ୍ୟ ରହିଛି, ସେ ନେଇ ମଧ୍ୟ ତଥ୍ୟ ନେବା। କିନ୍ତୁ ବାଙ୍ଗାଲୋରରେ ସମ୍ପୂର୍ଣ୍ଣ ଆୟୁର୍ବେଦୀୟ ପ୍ରଣାଳୀରେ ଆନେସ୍ଥେସିଆର ପ୍ରୟୋଗ କରାଯାଉଥିବାର ମଧ୍ୟ ନଜିର ରହିଥିବା ନେଇ ସୂଚନା ରହିଛି। ବନାରସ ବିଶ୍ୱବିଦ୍ୟାଳୟରେ ଆୟୁର୍ବେଦ ଆନେସ୍ଥେସିଆର ପାଠ୍ୟକ୍ରମ ମଧ୍ୟ ରହିଛି। 3 ବର୍ଷିଆ ପୋଷ୍ଟ ଗ୍ରାଜୁଏସନ କୋର୍ସ ଏଥିପାଇଁ ମିଳୁଛି ଏବଂ ସାଧାରଣ ଆନେସ୍ଥେସିଆ ଏବଂ ଆୟୁର୍ବେଦୀୟ ଆନେସ୍ଥେସିଆ ନେଇ ମଧ୍ୟ ପାଠ ପଢ଼ା କରାଯାଉଛି। ରୋପଣ ପ୍ରକ୍ରିୟାରେ କ୍ଷତ ଭର୍ତ୍ତି କରାଯାଇଥାଏ ଅପରେସନ ପରେ ଆୟୁର୍ବେଦ ବିଜ୍ଞାନ ଅନୁସାରେ ଏବଂ ଏହି ରୋପଣ ପ୍ରକ୍ରିୟା ବା ଘା ବା ଯେଉଁ କ୍ଷତ ହୋଇଥାଏ, ଯେଉଁ କଟା ଅଂଶ ଥାଏ, ତାକୁ ଭର୍ତ୍ତି କରିବା ଏବଂ ସେଠାରେ ପୁଣି ନୂଆ ଚମ ତିଆରି କରିବା ପାଇଁ ଆୟୁର୍ବେଦରେ ରୋପଣ ପ୍ରକ୍ରିୟା ପ୍ରୟୋଗ କରାଯାଉଛି। ଏଥିପାଇଁ ଜନ୍ତଘ୍ନ ବଟି, ବ୍ୟାଧିହରଣ ରସ ସିନ୍ଦୁର ଭଳି ବିଭିନ୍ନ ଔଷଧର ମଧ୍ୟ ପ୍ରୟୋଗ କରାଯାଉଥିବାର ତଥ୍ୟ ରହିଛି, ଯାହା ଆଣ୍ଟିବାୟୋଟିକ୍ ଭାବରେ କାମ କରିଥାଏ, ପେନକିଲର ଭାବରେ କାମ କରିଥାଏ। ତେବେ ସୁଶ୍ରୁତ ସଂହିତା ଗୋଟିଏ ରହିଛି, ଯାହାଙ୍କୁ ଆମେ ଶଲ୍ୟ ଚିକିତ୍ସାର, ଅସ୍ତ୍ରୋପଚାରର ଫାଦର ବା ଜନକ ବୋଲି କହିଥାଉ। ତେବେ ସେ ସମୟରେ ସୁଶ୍ରୁତ ସଂହିତା କେମିତି ବଡ଼ ବଡ଼ ଅସ୍ତ୍ରୋପଚାର ନେଇ ହଜାର ହଜାର ବର୍ଷ ତଳୁ ଉଲ୍ଲେଖ କରିଛି, ସେ ସମ୍ପର୍କିତ ରିପୋର୍ଟ ଉପରେ ବର୍ତ୍ତମାନ ନଜର ପକାନ୍ତୁ। ପ୍ରଥମ କଥା ହେଉଛି ଯେ ଆୟୁର୍ବେଦର ମୂଳଦୁଆ ସୁଶ୍ରୁତ ସଂହିତା ଉପରେ ଆଧାରିତ ଥିବା ନେଇ ଗୋଟିଏ ବିଶ୍ୱାସ ରହିଛି ଏବଂ ଏହାର ବୈଜ୍ଞାନିକ ଦିଗ ମଧ୍ୟ ରହିଛି। ଏମିତିକି ଅଷ୍ଟ୍ରେଲିଆରେ ରୟାଲ କଲେଜ ଅଫ୍ ସର୍ଜନରେ ମଧ୍ୟ ସୁଶ୍ରୁତଙ୍କର ଗୋଟିଏ ପ୍ରତିମୂର୍ତ୍ତିକୁ ପୂଜା କରାଯାଇଥାଏ ଏବଂ ସେଠାରେ ମଧ୍ୟ ବିଶାଳ ପ୍ରତିମୂର୍ତ୍ତି ରହିଛି। ଏବଂ ଅଷ୍ଟ୍ରେଲିଆର ରୟାଲ କଲେଜ ଅଫ୍ ସର୍ଜନ, ଯାହା ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡରେ ଏକ ପ୍ରମୁଖ ଚିକିତ୍ସା ବିଜ୍ଞାନର ଅନୁଷ୍ଠାନ, ସେ ମଧ୍ୟ ସୁଶ୍ରୁତ ସଂହିତାକୁ ଅନୁକରଣ କରିଥାଏ। ଅସ୍ତ୍ରୋପଚାର ଓ ପ୍ଲାଷ୍ଟିକ ସର୍ଜରୀର ଜନକ ଭାବରେ ସୁଶ୍ରୁତଙ୍କୁ ଚିହ୍ନଟ କରାଯାଏ। ଅର୍ଥାତ୍ କେବଳ ଫାଦର ଅଫ୍ ସର୍ଜରୀ ନୁହନ୍ତି, ଫାଦର ଅଫ୍ ପ୍ଲାଷ୍ଟିକ ସର୍ଜରୀ ମଧ୍ୟ ହେଉଛନ୍ତି ସୁଶ୍ରୁତ। 184 ଭାଗରେ ସୁଶ୍ରୁତ ସଂହିତାର ଚାପ୍ଟର ରହିଛି ଏବଂ 1120 ରୋଗ ବିଷୟରେ ମଧ୍ୟ ସେଠାରେ ହଜାର ହଜାର ବର୍ଷ ତଳେ ଉଲ୍ଲେଖ କରାଯାଇଥିଲା। 700 ଔଷଧୀୟ ଗଛ, ଯେଉଁଥିରୁ ଆୟୁର୍ବେଦୀୟ ଔଷଧ ପ୍ରସ୍ତୁତ କରାଯାଉଛି ଓ ପ୍ରାୟ 100ରୁ ଅଧିକ ଔଷଧ କେମିତି ପ୍ରସ୍ତୁତ କରାଯାଉଛି, ଗଛରୁ ଏବଂ ବିଭିନ୍ନ ଜୀବଜନ୍ତୁଙ୍କ ଶରୀରରୁ ଏହାକୁ ପ୍ରସ୍ତୁତ କରାଯାଇପାରିବ, ସେ ନେଇ ମଧ୍ୟ ସୁଶ୍ରୁତ ସଂହିତାରେ ଉଲ୍ଲେଖ ଥିବା ନେଇ ଦାବି ହୁଏ। ହାଡ଼ଭଙ୍ଗା, ପେଟ, ପ୍ରୋଷ୍ଟେଟ୍ ଗ୍ଲାଣ୍ଡ, ଚକ୍ଷୁ ଓ ଦାନ୍ତ ଭଳି ବିଭିନ୍ନ ସମ୍ବେଦନଶୀଳ ଅଙ୍ଗର ଅପରେସନ ବର୍ତ୍ତମାନ ମଧ୍ୟ ଓଡ଼ିଶାର କିଛି ଆୟୁର୍ବେଦ ଅନୁଷ୍ଠାନରେ ହୋଇଛି ଏବଂ ପୂର୍ବରୁ ଏହା ହୋଇ ଆସୁଛି। ଏବଂ କେନ୍ଦ୍ର ସରକାର ଯେଉଁ ବିଜ୍ଞପ୍ତି ଜାରି କରୁଛନ୍ତି, ସେଥିରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି, ପ୍ରାୟ 25 ବର୍ଷରୁ ଅଧିକ ସମୟ ଧରି ଏଭଳି ଅପରେସନ କରାଯିବାର ନଜିର ରହିଛି, କିନ୍ତୁ ଏହାକୁ ଆଇନଗତ ସ୍ୱୀକୃତି ବର୍ତ୍ତମାନ ସମୟରେ ଦେବା ପାଇଁ ବିଜ୍ଞପ୍ତି ଜାରି କରାଯାଉଛି। ଆମ ସହିତ ବରିଷ୍ଠ ଆୟୁର୍ବେଦ ବିଜ୍ଞାନର ଡାକ୍ତର ଡକ୍ଟର ତାପସ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଡକ୍ଟର ଷଡ଼ଙ୍ଗୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଆୟୁର୍ବେଦକୁ ନେଇ ଯେଉଁ ଅପରେସନର କଥାର ପରିକଳ୍ପନା କରାଯାଉଛି, ପ୍ରଥମ କଥା କୁହନ୍ତୁ ଯେ ଯେତେବେଳେ ଅପରେସନ ଟେବୁଲରେ ଆୟୁର୍ବେଦ ଡକ୍ଟର ଆୟୁର୍ବେଦୀୟ ବିଜ୍ଞାନ ଅନୁସାରେ, ଚିକିତ୍ସା ବିଜ୍ଞାନ ଅନୁସାରେ ଅପରେସନ କରନ୍ତି, ସେଥିରେ କ'ଣ ସବୁ ଆୟୁର୍ବେଦୀୟ ମେଡିସିନର ପ୍ରୟୋଗ କରାଯାଇଥାଏ ଏବଂ କୌଣସି ପ୍ରକାର ଏଲୋପାଥିକ ମେଡିସିନର ସହଯୋଗ ନିଆଯାଏ କି, ବିଶେଷ ଭାବରେ ଆନେସ୍ଥେସିଆ କ୍ଷେତ୍ରରେ?
ଶୁଣନ୍ତୁ, ଆମେ ଆଗ ଆରମ୍ଭ କରିବା କି ଯେକୌଣସି ଯେଉଁ ବିଶ୍ୱାସଟା ଯେଉଁ କମ୍ ରହୁଛି କି ଆୟୁର୍ବେଦିକ ଡକ୍ଟରମାନେ ସେମାନେ ସେତିକି କ୍ୱାଲିଫାଏଡ୍ ବା ସେତିକି ନଲେଜେବଲ୍ ଅଛନ୍ତି ବା ସେତିକି ଏକ୍ସପର୍ଟାଇଜ୍ ଅଛି ନା ନାହିଁ ଏଇ ଜିନିଷକୁ ହ୍ୟାଣ୍ଡେଲ୍ କରିବା ପାଇଁ। ତ ଫର୍ଷ୍ଟ ଥିଙ୍ଗ, ଯେଉଁ 5.5 ବର୍ଷର ଆମ ଗ୍ରାଜୁଏସନ୍ କୋର୍ସ ଅଛି, Bachelor in Ayurvedic Medicine and Surgery, ଏଥିରେ 50-60% ହେଉଛି ଆଲୋପାଥିକ୍ ସାଇନ୍ସର କରିକୁଲମଟା ପାଠ ପଢ଼ାଯାଏ ପିଲାମାନଙ୍କୁ। ତ ତାପରେ ବି ଆମର ପୋଷ୍ଟ ଗ୍ରାଜୁଏସନ୍ ଆହୁରି 3 ବର୍ଷ ଅଛି। ତ ସର୍ଜରୀଟା ଗୋଟେ ଏସେନ୍ସିଆଲ ପାର୍ଟ ଅଛି। ତା ସାଙ୍ଗରେ ଆମେ ସୁଶ୍ରୁତ ସଂହିତା, ଚରକ ସଂହିତା, ବହୁତ ଯେଉଁ ଆମର ଅରିଜିନାଲ ଟେକ୍ସଟ ସବୁ ଅଛି, ତାକୁ ଗହନ ଅଧ୍ୟୟନ କରିକି ତା ସାଙ୍ଗେ ମଡର୍ଣ୍ଣର କୋଲାବୋରେସନ୍ କରିକି ମିକ୍ସଡ ଆପ୍ରୋଚରେ ଆୟୁର୍ବେଦିକ ଡକ୍ଟର୍ସ ମାନେ ଆପ୍ରୋଚ୍ କରନ୍ତି ଗୋଟେ ଡିଜିଜ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ତ ଯେଉଁ ଏଇନେ ମୁଣ୍ଡକୁ ଆସିଛି କି ଏଇଟା ହେଉଛି 25 ବର୍ଷ ହେଲା ଯେଉଁ CCM ଦେଲା କି 25 ବର୍ଷ ହେଲା ଅପରେସନ୍ ହେଇ ଚାଲିଛି, ତ 25 ବର୍ଷ ହେଲା ନୁହଁ, ଏ ହଜାର ହଜାର ବର୍ଷ ହେଲା ଯେଉଁ ଯେଉଁ ରୋଗ ସବୁ ଯେଉଁଟା ଯାହାକୁ ସର୍ଜରୀ ଦରକାର, ତାକୁ ସର୍ଜରୀ ମାଧ୍ୟମରେ ହିଁ ଚିକିତ୍ସା କରି ଆସୁଛନ୍ତି ଆୟୁର୍ବେଦିକ କବିରାଜ ମାନେ। ଆଉ ସୁଶ୍ରୁତ, ମହର୍ଷି ସୁଶ୍ରୁତକୁ ତ କୁହାଯାଉଛି ଫାଦର ଅଫ୍ ସର୍ଜରୀ। କିଛି ଜଣ କହୁଛନ୍ତି ନାଇଁ, ଫାଦର ଅଫ୍ ଇଣ୍ଡିଆନ୍ ସର୍ଜରୀ, ମାତ୍ର ୱେଷ୍ଟର୍ଣ୍ଣ ୱାର୍ଲଡ ତ ପୁରା ଆକ୍ସେପ୍ଟ କରୁଛି, ଫାଦର ଅଫ୍ ସର୍ଜରୀ ବୋଲି କହୁଛି। ସୁଶ୍ରୁତ ସଂହିତାରୁ ହିଁ ନେଇଛନ୍ତି କେଉଁ କେଉଁ ଇକ୍ୱିପମେଣ୍ଟ, କେଉଁ ଭଳିଆ ସର୍ଜିକାଲ ଇକ୍ୱିପମେଣ୍ଟ କେମିତି ତିଆରି ହେବ, କେଉଁ ଧାତୁର କେଉଁ ଇକ୍ୱିପମେଣ୍ଟ ତିଆରି ହେବ। ତ କରିକୁଲମରେ ଅଛି, ସୁଶ୍ରୁତ ସଂହିତାରେ ପୁରା ଡିଟେଲରେ ଅଛି। ଯଦି କିଏ ଗୋଟେ ଡାକ୍ତର ବା କବିରାଜି ଲାଇନରେ ପଶୁଛି, ସିଏ ଆଗ ସର୍ଜିକାଲ ପ୍ରାକ୍ଟିସ୍ କେମିତି କରିବ, କିଛିଟା ପରିବା ନେବ, କିଛିଟା ଫଳ ନେବ, ହଁ, ଯେଉଁ ଆଖପାଖ ଯେଉଁ ନର୍ମାଲ ଜିନିଷ ଥିବ ତାକୁ ନେଇକି ଆଗ କଟାକଟି କରିକି ତାର ଲେୟାର ବାଇ ଲେୟାର ନେଇକି ତା ଦେହରେ ହେଉଛି ନିଜ ଷ୍ଟଡି କରିବ। କିଛି ଦିନ ସେଥିରେ ଏକ୍ସପର୍ଟିଜ୍ ନେଲା ପରେ ସିଏ ଗୋଟେ ଡେଡ୍ ବଡି ଉପରେ ନିଜର ପ୍ରାକ୍ଟିସ୍ କରିବ। ଧର ବର୍ଷେ, 2 ବର୍ଷ, 3 ବର୍ଷ ପରେ ତାକୁ ଗ୍ରାଜୁଏସନ୍ ହେବ ତାକୁ ଡେଡ୍ ବଡି ଉପରେ କାମ କରିବା ପାଇଁ। ଡେଡ୍ ବଡି ଉପରେ କାମ କଲା। ଦେଖନ୍ତୁ, ମଡର୍ଣ୍ଣ ସାଇନ୍ସ କହୁଛି ସ୍କିନ୍, ଆୟୁର୍ବେଦିକ ସାଇନ୍ସ କହୁଛି ସ୍କିନ୍ର ସାତଟା ଲେୟାର ଅଛି। ତ ସେତେ ମାଇନ୍ୟୁଟଲି ଡେସ୍କ୍ରିପସନ୍ ଅଛି। ହଁ, ସ୍କିନ୍ର ଅବବାସିନୀ, ଲୋହିତା, ଶ୍ୱେତା, ତାମ୍ରା, ଏତେ ଚାରିଟା କହିଲେ। ଆଉ ଏମିତି ସାତଟା ଗୋଟେ ଗୋଟେ ଲେୟାର ଅଛି, ସେମାନେ ଗୋଟେ ପରେ ଗୋଟେ
ତେବେ ଡକ୍ଟର ଷଡ଼ଙ୍ଗୀ, ବର୍ତ୍ତମାନ ସମୟରେ ଯଦି ଓଡ଼ିଶା ପରିପ୍ରେକ୍ଷୀକୁ ଆମେ ଆସିବା, ଓଡ଼ିଶାରେ ନିର୍ଦ୍ଦିଷ୍ଟ ଭାବରେ ଆୟୁର୍ବେଦ ବିଜ୍ଞାନ ଏବଂ ଶଲ୍ୟ ବିଜ୍ଞାନ ଜରିଆରେ କେଉଁ ସବୁ ଅପରେସନ କରାଯାଇପାରିବ?
ଏଇନେ ଆକ୍ଚୁଆଲି ପୁରା କ୍ଲାସିକାଲ ୱେରେ ଆମେ ମାନେ ଟିକେ ଅଛୁ ଡିପେଣ୍ଡେଣ୍ଟ ଆନେସ୍ଥେସିଆ ଉପରେ, କାହିଁକିନା ଯେଉଁ ଆମର ପ୍ରାଚୀନ କାଳର ଯେଉଁ ଆନେସ୍ଥେସିଆ ପଦ୍ଧତି ଅଛି, ଏଇନା ଆମେ ସୁଶ୍ରୁତରେ ଲେଖା ହେଇଛି କି ମଦ୍ୟପାନ କରେଇ ଦେଇକି ଲୋକର ଚେତା ପଳେଇବ, ତାପରେ ଅପରେସନ୍ କରିବୁ। ତ ସେଇଟା ଏଇଟା ପ୍ରାକ୍ଟିକାଲି ଏଇଟା ଲାଗିବନି। ଗୋଟେ ଡକ୍ଟରଟା ରୋଗୀକି ମଦ ପିଆକି ତାପରେ ଅପରେସନ୍ କରୁଛି, ଏଇଟା ଲୋକ ବାଡ଼େଇବେ। ହଁ, ତ ଏଇଟା ପ୍ରାକ୍ଟିକାଲି ପସିବଲ୍ ନୁହଁ। ତ ଏନେ ଗୋଟେ ଆନେସ୍ଥେସିଆର ସହଯୋଗ ନେଇକି ତାପରେ ବହୁତ ମାତ୍ରାରେ ଅଲ୍ ଓଭର ଇଣ୍ଡିଆ ସବୁଆଡ଼େ ସର୍ଜିକାଲ ପ୍ରୋସିଜର୍ସ ହେଉଛି। ଇଭେନ୍ ଆମ ଓଡ଼ିଶାରେ ଯେଉଁ ତିନିଟା ଗଭର୍ଣ୍ଣମେଣ୍ଟ କଲେଜେସ୍ ଅଛି, ପୁରୀରେ ଗୋପବନ୍ଧୁ କଲେଜ ହେଲା, ବଲାଙ୍ଗୀରରେ କଲେଜ ହେଲା, ବ୍ରହ୍ମପୁରରେ କଲେଜ ହେଲା, ସେଠି କିଛି ମାତ୍ରାରେ କିଛି ନା କିଛି ରେଗୁଲାର ସର୍ଜିକାଲ ପ୍ରୋସିଜର୍ସ ହେଉଛି। ହଁ, ପାଇଲ୍ସ ହେଇଗଲା, ଫିସ୍ଚୁଲା ହେଇଗଲା, ହାଇଡ୍ରୋସିଲ୍ ଅପରେସନ୍ ହେଇଗଲା, ଛୋଟ ଛୋଟ କ୍ୟାଟରାକ୍ଟ ଅପରେସନ୍ ହେଇଗଲା, ଏଟାକ ଆରାମସେ ରେଗୁଲାର ହେଇ ଆସୁଛି ଏଇ ଇଏରେ। ଆଉ ବଡ଼ ବଡ଼ ଇନଷ୍ଟିଟ୍ୟୁଟ୍ ଯଦି ନେବା ଆମେ, ଯେମିତି ବିଏଚ୍ୟୁ ହେଇଗଲା ବନାରସରେ, ତ ସେଇଠି ତ ଅଲମୋଷ୍ଟ ସାରା ଅପରେସନ୍ସ ନିଅନ୍ତି। ମାତ୍ର ପ୍ରାକ୍ଟିକାଲ ଆପ୍ରୋଚଟା ହେଉଛି କ'ଣ, ଆୟୁର୍ବେଦିକ ମେଡିସିନ୍ସରେ ବିଫୋର ଅପରେସନ୍ସ ଆୟୁର୍ବେଦିକ ମେଡିସିନ୍ସ ଦେଇକି ତାଙ୍କୁ ପ୍ରିପେୟାର କରାଯାଏ। ଆଉ ଡାଇଟ୍, କାହାକୁ କେଉଁ ରୋଗୀକୁ କେଉଁ ଭଳିଆ ଡାଇଟ୍ ଦେଲେ ତାର ହେଉଛି ହିଲିଂ କ୍ୟାପାସିଟି ବେଟର ହେବ, ଜଲ୍ଦି ହେବ। ତାପରେ ପୋଷ୍ଟ ଅପରେଟିଭ ଡାଇଟ୍ ଆଉ ଲାଇଫଷ୍ଟାଇଲ୍। ତ ୟା ପରେ ହେଉଛି ବହୁତ ଫୋକସ୍ ଦିଆଯାଏ।
ସାଧାରଣତଃ ଅପରେସନ ସରିଲା ପରେ ଆୟୁର୍ବେଦ ବିଜ୍ଞାନରେ କ'ଣ ସବୁ ଔଷଧ ବର୍ତ୍ତମାନ ସମୟରେ ଦିଆଯାଉଛି?
ଆଉ ଯେମିତି ଶ୍ରୀ ଶ୍ରୀ କଲେଜ ଅଫ୍ ଆୟୁର୍ବେଦ ହେଇଗଲା ବାଙ୍ଗାଲୋରରେ।
ପାରମ୍ପରିକ ଔଷଧ ଦିଆଯାଉଛି ନା ଆଧୁନିକ ଔଷଧ ଯାହା ସବୁ ଅନ୍ୟାନ୍ୟ ହସ୍ପିଟାଲ ଗୁଡ଼ିକରେ ଦିଆଯାଉଛି ତାକୁ ପ୍ରୟୋଗ କରାଯାଉଛି?
ଦେଖନ୍ତୁ, କିଛିଟା ଇନଷ୍ଟିଟ୍ୟୁଟ୍ ଅଛି ଯେଉଁମାନେ ପୁରା କ୍ଲାସିକାଲ ଆୟୁର୍ବେଦ ୟୁଜ୍ କରୁଛନ୍ତି। ଯେମିତି ବାଙ୍ଗାଲୋରରେ କଥା କହିଲି, ଶ୍ରୀ ଶ୍ରୀ କଲେଜ ଅଫ୍ ଆୟୁର୍ବେଦ, ସେଠି ପୁରା କ୍ଲାସିକାଲ ପ୍ରୋସିଜର୍ସରେ ହିଁ ନେଉଛନ୍ତି। ଯଦି କିଛି ଏମର୍ଜେନ୍ସି ଦରକାର ପଡ଼ୁଛି, ତାହେଲେ ଷ୍ଟିରଏଡ଼ ଆଡ଼ିକି ଦରକାର ପଡ଼ୁଛି, ଷ୍ଟିରଏଡ଼୍ସ ହେଇଗଲା କି ହାଇ ଡୋଜ୍ ଅଫ୍ ଆଣ୍ଟିବାୟୋଟିକ୍ସ ଯେଉଁଠି ଦରକାର ହେଲା, ସେଠି ନେଉଛନ୍ତି ଆଲୋପାଥିକର ସହଜ। ମାତ୍ର ନର୍ମାଲ କେସ୍ରେ ପୁରା କ୍ଲାସିକାଲ ଶୁଦ୍ଧ ଆୟୁର୍ବେଦ ହିଁ ୟୁଜ୍ ହେଉଛି, ଇନକ୍ଲୁଡ଼ିଂ ସେମାନେ ୟୁଜ୍ ବି କରୁଛନ୍ତି ଆନାସ୍ଥେସିଆ ନ ନେଇକି ମର୍ମା ପ୍ରେସର ପଏଣ୍ଟ ଦେଇକି, ଯେମିତି ଟୁଥ୍ ଏକ୍ସଟ୍ରାକ୍ସନ୍ କରୁଛନ୍ତି, ବିନା ଆନାସ୍ଥେସିଆରେ ସେମାନେ କରୁଛନ୍ତି।
କ'ଣ ବ୍ୟବହାର କରୁଛନ୍ତି ସେତେବେଳେ?
ତ ବହୁତ ଗୁଡ଼େ ଇନଷ୍ଟିଟ୍ୟୁଟ୍ ଅଛି ଯୋଉଠି
ଯଦି ବିନା ଆନେସ୍ଥେସିଆରେ କରାଯାଏ ତେବେ ହୁଏତ ଯନ୍ତ୍ରଣା ହୋଇପାରେ, ସେ କ୍ଷେତ୍ରରେ କ'ଣ କରାଯାଏ ସାର୍?
ଦେଖନ୍ତୁ, ଗୋଟେ ବିଦ୍ୟା ଅଛି ମର୍ମ ବିଦ୍ୟା ବୋଲି। ଆମର ଶରୀରରେ ବହୁତ ଗୁଡ଼ିଏ ମର୍ମ ପଏଣ୍ଟ ଅଛି, ତାକୁ ଭାଇଟାଲ ପଏଣ୍ଟସ୍ କୁହନ୍ତି। ଯଦି ସେଇ ପଏଣ୍ଟସରେ କିଛି ଟାଇମ୍ ପାଇଁ କିଛି ମାତ୍ରାରେ ପ୍ରେସର ଦିଆଯିବ, ତ ସେଇ ଜାଗାଟା ହେଉଛି ନମ୍ବ ହେଇଯିବ, ସେଇ ଜାଗାରେ ସେନ୍ସେସନ୍ ରହିବନି। ତ ସେଇ ଜାଗାକୁ ନମ୍ବ କରିକି ସେଇଭଳିଆ କିଛିଟା ସର୍ଜିକାଲ ପ୍ରୋସିଜର୍ସ କରିହେବ। ଏଇନେ ବାଙ୍ଗାଲୋରରେ କରାଯାଉଛି ଟୁଥ୍ ଏକ୍ସଟ୍ରାକ୍ସନ୍, ଗୋଟେ ଉଡିଆନ ବନ୍ଦ ଲଗେଇକି ଗୋଟେ ଚେରଟେ ଦେଉଛନ୍ତି କାମୁଡ଼ିବା ପାଇଁ, ତା ଭିତରେ ସେ କାମୁଡ଼ି ସାରିଲା ପରେ ଟୁଥ୍ ଏକ୍ସଟ୍ରାକ୍ସନ୍ କରୁଛନ୍ତି। ତ ଟୋଟାଲ ହେଉଛି କିଛି ବି ଆନାସ୍ଥେସିଆର ୟୁଜ୍ ହେଉନି ଏଇ ପ୍ରୋସିଜରରେ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଷଡ଼ଙ୍ଗୀ, ଓଡ଼ିଶାବାସୀଙ୍କୁ ଆୟୁର୍ବେଦ ବିଜ୍ଞାନରେ ଅସ୍ତ୍ରୋପଚାରର ଢାଞ୍ଚା, ଶୈଳୀ ଏବଂ ଆଗାମୀ ଭବିଷ୍ୟତ ନେଇ ଅନେକ ଆଲୋଚନା କରିଥିବା ଯୋଗୁଁ।